ଧାମନଗର ଉପନିର୍ବାଚନରେ ବିଦ୍ରୋହଠାରୁ ଆରମ୍ଭ କରି ଅନେକ କିଛି ସଂକେତ ଦେଉଛି, ଯାହା ଉପରେ ବିଜେଡ଼ିର 24 ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। ଆଉ ବିଜେଡ଼ି କୌଣସି ମତେ ଏହାକୁ ହାତଛଡ଼ା କରିବ ନାହିଁ। ଧାମନଗରରେ ବିଦ୍ରୋହ, ଛକାପଞ୍ଚା ଓ ପ୍ରାର୍ଥୀ ଚୟନକୁ ନେଇ ଯେଉଁ ଧାରଣା ତିଆରି ହୋଇଛି, ତା ବିଜେଡ଼ି ନେତାଠାରୁ ଆରମ୍ଭ କରି କର୍ମୀଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ତିଆରି କରୁଛି। ତେବେ ବିଜେଡ଼ି ପାଖରେ ଗୋଟିଏ ରାସ୍ତା ହେଉଛି, ରାଜେନ୍ଦ୍ରକୁ କୌଣସି ମତେ ବୁଝେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ। ସେହିପରି ରାଜେନ୍ଦ୍ରଙ୍କ ପାଇଁ ମଧ୍ୟ ନିର୍ବାଚନ ଲଢ଼ିବା ଏକ ପ୍ରକାର କାଠିକର ପାଠ ହୋଇପାରେ। ଯଦି ନବୀନ ପଟ୍ଟନାୟକ ପ୍ରଚାରରେ ଆସନ୍ତି, ତେବେ ରାଜେନ୍ଦ୍ରଙ୍କ ସମର୍ଥକମାନେ ତାଙ୍କ ହାତ ଛାଡ଼ି ନବୀନଙ୍କ ରାଲିରେ ଯୋଗ ଦେଇପାରନ୍ତି। ଆଉ ଏଥିରେ ସବୁଠାରୁ ବଡ଼ କ୍ଷତି ସହିବେ ରାଜେନ୍ଦ୍ର। ତେବେ ଆଗକୁ ବିଜେଡ଼ି ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ କି ନାହିଁ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପ୍ରଥମ କଥା ହେଉଛି, ବିଜେଡ଼ି ପୂର୍ବତନ ବିଧାୟକ ବିଦ୍ରୋହୀ ପ୍ରାର୍ଥୀ ହେଉଛନ୍ତି ରାଜେନ୍ଦ୍ର ଦାସ। ଆଉ ତାଙ୍କୁ ମନାଇବା ପାଇଁ ଉଦ୍ୟମ ଚାଲିଛି। ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ବରିଷ୍ଠ ବିଜେଡ଼ି ନେତାମାନେ ଏକ ହୋଟେଲରେ ବୈଠକ କରିଛନ୍ତି। ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି କି, ଧାମନଗର ଆଖପାଖ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ରାଜେନ୍ଦ୍ରକୁ ମନାଇବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଆଗରୁ ନଜିର ରହିଛି, ଯଦି ଅସନ୍ତୁଷ୍ଟ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତେବେ ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟାହାର ମଧ୍ୟ ହୋଇଛି। ତେବେ ଆଶା କରାଯାଉଛି କି ଧାମନଗରରେ ରାଜେନ୍ଦ୍ର ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରନ୍ତି। ଅନ୍ୟପଟେ ଧାମନଗର ରାଜନୀତିରେ ବିଜେଡ଼ି ହାରିଗଲେ ସରକାର ଭାଙ୍ଗିଯିବ ନାହିଁ। ତେଣୁ ବିଜେଡ଼ି ପାଇଁ ସେଭଳି କିଛି ରିସ୍କ ନାହିଁ। କିନ୍ତୁ ଧାମନଗରରେ 24 ପାଇଁ ଏକ ନୂଆ ସମୀକରଣ ତିଆରି ହୋଇପାରେ। ଆଉ ଏହାକୁ ଏଡ଼ାଇ ଦେବା ପାଇଁ ବିଜେଡ଼ି ପାଖରେ ଗୋଟିଏ ରାସ୍ତା, ରାଜେନ୍ଦ୍ରକୁ ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ। ଯଦି ଏଠାରେ ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରୁଛନ୍ତି, ତେବେ 24 ନିର୍ବାଚନରେ ବିଜେଡ଼ିର କର୍ମୀ ଓ ନେତାଙ୍କ ପାଖକୁ ଏକ ନକାରାତ୍ମକ ମେସେଜ ଯିବ। ଧାମନଗର ପ୍ରାର୍ଥୀ ଚୟନରେ ଯେଉଁ ବିଫଳତା ଦେଖାଦେଇଛି, ତା ଆଗକୁ ଅନେକ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହର ନିଆଁ ବ୍ୟାପିପାରେ। ଦେଖିବାକୁ ଗଲେ ବିଜେଡ଼ିରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଏହା ବିଜେଡ଼ି ପାଇଁ ବୁମେରାଙ୍ଗ ମଧ୍ୟ ହୋଇପାରେ। ଅନ୍ୟପଟେ ବିଜେପି ଯଦି ଏଠାରେ ବିଜୟୀ ହେଉଛି, ତେବେ ବିଜେପି ପାଇଁ ଏଠାରେ 24 ନିର୍ବାଚନର ମୂଳଦୁଆ ପଡ଼ିବ। ଅନ୍ୟପକ୍ଷରେ କଂଗ୍ରେସ 2024ରେ ଯଦି କ୍ଷମତାକୁ ଫେରିବାକୁ ଚାହୁଁଛି, ତେବେ ବ୍ରଜରାଜନଗର ଭଳି ଏହି ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଯଦି କଂଗ୍ରେସ ରୁହେ, ତାହେଲେ ଅନ୍ୟ ଦୁଇ ଦଳର ବିଜୟ ଅପେକ୍ଷା କଂଗ୍ରେସ ପାଇଁ ଏହା ପ୍ରକୃତ ବିଜୟ ହେବ। କର୍ମୀଙ୍କ ମହଲରେ ଏହା 2024 ପାଇଁ ଏକ ବଡ଼ ଉପଲବ୍ଧି ଭଳି କାର୍ଯ୍ୟ କରିବ। ଅନ୍ୟପଟେ ଯଦି ରାଜେନ୍ଦ୍ର ବାବୁ ରାଜନୀତିରେ ଦକ୍ଷ ନେତା ହୋଇଥିବେ, ତେବେ ପାର୍ଟି ହିତରେ ଯିବେ। କାହିଁକି ନା ବର୍ତ୍ତମାନ ଏହି ଆସନ ବର୍ଷେ କି ଦେଢ଼ ବର୍ଷ ଭିତରେ ଏହି ବିଧାୟକ ପଦଟି ରହିବ। ତେଣୁ ମଧ୍ୟସ୍ଥିମାନେ ତାଙ୍କୁ ମନାଇବା ପାଇଁ 24ରେ ପ୍ରତିଶ୍ରୁତି ଦେଇପାରନ୍ତି। ଦେଖିବାକୁ ବାକି ରହିଲା, ନବୀନଙ୍କ ଗୋଟି ଚାଳନା ଧାମନଗର ରାଜନୀତିରେ କେଉଁ ଭୂମିକା ନେଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।